ହରଚଣ୍ଡି ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 44ତମ ବାର୍ଷିକୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ଉପକୁଳପତି ଶତ୍ରୁଘ୍ନ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ଏକାମ୍ର ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରାଧ୍ୟାପିକା କମଳା କୁମାରୀ ଦାସ, ପରିଚାଳନା କମିଟିର ସଭାପତି ଅରୁଣ କୁମାର ମିଶ୍ର, ସମ୍ପାଦକ ମାଧବ ଚନ୍ଦ୍ର ମହାପାତ୍ର ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଅତିଥିମାନଙ୍କ ପରିଚୟ ପ୍ରଦାନ କରିବା ସହ ବାର୍ଷିକ ବିବରଣୀ ପଠନ କରିଥିଲେ। ହରଚଣ୍ଡି ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଉ ପିଲା ଅବସ୍ଥାରେ ନାହିଁ, ବର୍ତ୍ତମାନ ଯୁବକ ଅବସ୍ଥାରେ ପହଞ୍ଚିଗଲାଣି। ସେଠାରେ ବିଦ୍ୟା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ସର୍ବଗୁଣ ସମ୍ପନ୍ନ। ତାଙ୍କ ପାଖରେ ଦକ୍ଷତା ଅଛି ଆଗକୁ ଯିବା ପାଇଁ। ଅଭିଭାବକମାନେ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖି ତାଙ୍କୁ ସମୟ ଦିଅନ୍ତୁ, ତାଙ୍କ ସହ ମିଶନ୍ତୁ। ପିଲାମାନଙ୍କୁ ଆକଟ କରିବା ପରିବର୍ତ୍ତେ ତାଙ୍କୁ ସ୍ନେହ କରନ୍ତୁ, ତାଙ୍କୁ ଅଧିକ ସମୟ ଲେଖିବାକୁ ଦିଅନ୍ତୁ। ପିଲାମାନଙ୍କୁ ବଡ଼ ମଣିଷ ହେବା ପଛରେ ନ ଲାଗି ସେମାନଙ୍କୁ ଉତ୍ତମ ମଣିଷ ହେବାକୁ ପରାମର୍ଶ ଦିଅନ୍ତୁ ବୋଲି ଅତିଥିମାନେ ଅଭିଭାଷଣ କହିଥିଲେ। ଏହାପରେ ମୁଖ୍ୟ ଅତିଥିଙ୍କ କରକମଳରେ ବିଦ୍ୟାଳୟର ବିକାଶ ଯାତ୍ରା ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଏହାପରେ ବିଦ୍ୟାଳୟର ମେଧାବୀ ଓ କୃତି ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ ଥିଲା ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଅପରେସନ ସିନ୍ଦୁର। ଶେଷରେ ବିଦ୍ୟାଳୟର ସହ ସମ୍ପାଦିକା ମମତାରାଣୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମାନନୀୟ ଶ୍ରୀଯୁକ୍ତ ପ୍ରତୀକ ସିଂ ମହୋଦୟ।
ମାତୃ ପ୍ରଣାମ। 1, 2, 3। ଗୁରୁ ବ୍ରହ୍ମା ଦେବସ୍ୟ ଧୀମହି ଭୂର୍ଭୁବଃ ସ୍ୱଃ। ॐ
ବରିଷ୍ଠ ପ୍ରତିହାରୀ ସେବକ ଭାବରେ ନିଜକୁ ସମର୍ପିତ କରି
ପ୍ରଧାନ ଅଧ୍ୟାପକ ମହୋଦୟ।